କୋଡ଼ା ସେ ଲଢୁଛନ୍ତି, ଅଜୟ କୁମାର ଲଢୁଛନ୍ତି, ପୂର୍ଣ୍ଣିମା ଦାସ ଲଢୁଛନ୍ତି। ସବୁ ପ୍ରମୁଖ ଚେହେରା ଭିତରେ ଯୋଉ ବଡ଼ ଫାଇଟ୍ ହେଉଛି ଏବଂ ତାରି ଭିତରେ ବର୍ତ୍ତମାନ କ'ଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁଭଳି ଭାବରେ ଗଣତନ୍ତ୍ର ମହାପର୍ବରେ ଝାଡ଼ଖଣ୍ଡ ସାମିଲ ହେଇଛି ଏବଂ ଆଜି ସକାଳୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ଭୋଟ ଦେଉଛନ୍ତି ଏବଂ ଭୋଟ ପରସେଣ୍ଟେଜ ଇନିସିଆଲ ଯାହା ଆସୁଛି, ଲୋକମାନେ ଯାଇକି ଭୋଟ ଦେଉଛନ୍ତି। ଏବଂ ଏଇ 43ଟି ଆସନରେ ଯେଉଁ ଫାଇଟିଂ ହେଉଛି ଏବଂ ଯେଉଁ ହେଭିୱେଟ୍ ଚେହେରା ଆପଣ ଯେଉଁଭଳି ଭାବରେ କହିଲେ, ସେମିତି ବଡ଼ ଚେହେରା ମାନେ ରହିଛନ୍ତି, ଯେମିତି ଆମେ ସେ ଚେହେରାମାନଙ୍କ ଭିତରେ ଯେଉଁ ଫାଇଟ୍ ହେଉଛି। ଏବଂ ଯଦି ଆମେ ମୁଖ୍ୟତଃ କହିବା, ବିଜେପି ଗୋଟେ ପଟେ ଅଛି ଏବଂ ଅନ୍ୟପଟେ ଜେଏମ୍ଏମ୍ ଏବଂ କଂଗ୍ରେସ ଅଛନ୍ତି। ଏବଂ ଯଦି ଆମେ ବଡ଼ ଯେଉଁ ଆଲାଏନ୍ସ ବା ଗଠବନ୍ଧନ ଯଦି ହେଇଛି, ଆମେ କହିପାରିବା କି ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ବା ଆଜସୁ ଏବଂ ସେପଟେ ଜେଡିୟୁ, ବିଜେପି ଏବଂ ଏଲଜେପି ଗୋଟେ ପଟେ ଆଲାଏନ୍ସ ଅଛି ଏବଂ ଆରପଟେ ଜେଏମ୍ଏମ୍ ଏବଂ କଂଗ୍ରେସ ଅଛି। ତ ଆମେ ଯଦି ମୁଖ୍ୟ ମୁଦ୍ଦା ଗୁଡ଼ିକ ଯେଉଁଭଳି ଭାବରେ କି ବିଜେପି ତାର ଆମେ କହିବା ହେଭିୱେଟ୍ ନେତାଙ୍କୁ ନେଇକି ସେ ଜାଗାରେ ପହଞ୍ଚେଇଛି ଏବଂ ଝାଡ଼ଖଣ୍ଡରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି ଏବଂ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଅଛନ୍ତି। ତ ବିଜେପି ତାର ଫୁଲ୍ ଫୋର୍ସ ଲଗେଇଛି ଏବଂ ଯେହେତୁ ଓଡ଼ିଶାର ସୀମା ବି ଝାଡ଼ଖଣ୍ଡରେ ଲାଗୁଛି, ତେବେ ଆମେ କହିବା ଓଡ଼ିଶାର ଉତ୍ତର ଯେଉଁ ମୟୂରଭଞ୍ଜ ରହିଛି, ତ ମୟୂରଭଞ୍ଜର ଇମ୍ପାକ୍ଟ ଆମେ ଯେମିତି କହିବା କି ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ ଯାଇକି ସେଠି କ୍ୟାମ୍ପେନିଂ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଯେଉଁ କ୍ୟାମ୍ପେନିଂ ସମୟରେ କହିଛନ୍ତି କି ଓଡ଼ିଶାରେ ଯେଉଁଭଳି ଭାବରେ ଏକ ଆଦିବାସୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ ବନେଇଛୁ, ଦେଶର ସର୍ବୋଚ୍ଚ ପଦବୀରେ ଆମେ ଆଦିବାସୀଙ୍କୁ ବସେଇଛୁ, ତ ଏଇସବୁ ଇମ୍ପାକ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ପଡ଼ିବ। ଏବଂ ବିଜେପି ଯେଉଁ ବଡ଼ ବଡ଼ ଇସ୍ୟୁ ଗୁଡ଼ିକ ଯଦି ସେ ଜାଗାରେ କାଢ଼ିଛି, କାରଣ ଆମେ ମ୍ୟାନିଫେଷ୍ଟୋ କଥା କହିପାରିବା, ଯେଉଁଭଳି ଭାବରେ ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ଦଳ, ଆମେ ଯଦି ବିଜେପି କଥା କହିବା ବା ବଡ଼ ଜେଏମ୍ଏମ୍ କଥା କହିବା, ତ ଏପଟେ ମହିଳା ଯୋଜନା ଅଛି ଜେଏମ୍ଏମ୍ର, ସେପଟେ ଗୋଗୋ ଦିଦି ଯୋଜନା ଆଣିଛି, ଯେଉଁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି ବିଜେପିର। ତ ଏଇଭଳି ଭାବରେ ସମସ୍ତ ଦଳ ଯେଉଁଭଳି ମେନ୍ ଭୋଟ ଗୁଡ଼ିକ, ଆଦିବାସୀଙ୍କ ଭୋଟ କଥା କହିପାରିବା, ସେ ଜାଗାରେ କୁର୍ମୀ ଭୋଟ ସେ ଜାଗାରେ ଅଛି। ମହିଳା ଆମେ ଯଦି କହିବା କି ଝାଡ଼ଖଣ୍ଡ ଏମିତି ରାଜ୍ୟ ଯେଉଁ ଜାଗାରେ 50-50, କାରଣ ଗୋଟେ ଗୋଟେ ଜାଗାରେ 60-40 ହେଇଥାଏ, କିନ୍ତୁ ଝାଡ଼ଖଣ୍ଡରେ 50-50 ରହିଛନ୍ତି, ମହିଳା ଏବଂ ପୁରୁଷ ରହିଛନ୍ତି। ତ ସେଇ ଯେଉଁ ଅଧା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ଦଳମାନେ ତାଙ୍କର ଆମେ କହିପାରିବା କି ଫୋର୍ସ ଲଗେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଯାଇକି ମଧ୍ୟ ସେଇ କଥା କହିଛନ୍ତି, ରୋଟି ବେଟି ଏବଂ ମାଟିର କଥା ଯାଇକି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏବଂ ଯେଉଁ ବିଜେପି ମୁଖ୍ୟ ମୁଦ୍ଦା ଯେଉଁଗୁଡ଼ିକୁ ସାମ୍ନାକୁ ଆଣିଛି, ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶଙ୍କ କଥା ଯେଉଁଟାକି ହିମନ୍ତ ବିଶ୍ୱ ଶର୍ମା ଉଠେଇଛନ୍ତି, ତ ସେ ଅନୁପ୍ରବେଶକାରୀଙ୍କ କଥା ଯେଉଁଟା କୁହାଯାଉଛି ସେଟା ଏକ ମୁଖ୍ୟ ମୁଦ୍ଦା ଇଲେକ୍ସନରେ ହେଇଛି ଏବଂ ବିଜେପି ସେଥିରୁ ବହୁତ ଜିନିଷ ଏନକେସ୍ କରିବା ପାଇଁ ଚାହୁଁଛି। କିନ୍ତୁ ଯାହା ସୋର୍ସ କହୁଛନ୍ତି କି ଗ୍ରାଉଣ୍ଡରେ ସେମିତି ରିପୋର୍ଟ ଏତେଟା ନାହିଁ। ତାପରେ ଯଦି ଦ୍ୱିତୀୟ କଥା କହୁଛି, ତ ବିଜେପି କହିଛି ପରିବାରବାଦର କଥା, ଯେଉଁଭଳି ଭାବରେ ହେମନ୍ତ ସୋରେନ ରହିଛନ୍ତି, ତାପରେ ଅପର୍ଣ୍ଣା ସୋରେନ ତାଙ୍କର ଧର୍ମପତ୍ନୀ ମଧ୍ୟ ଏବେ ଇଲେକ୍ସନ କ୍ୟାମ୍ପେନିଂରେ ଆମେ ତାଙ୍କୁ ଦେଖିଥିଲେ। ତ ପରିବାରବାଦ କଥା କହିଛି, କରପସନ କଥା ବିଜେପି ଉଠାଇଥିଲା, ଯାହାର ମଧ୍ୟ କାଉଣ୍ଟର କରିଛନ୍ତି ହେମନ୍ତ ସୋରେନ। ତ ଏଇଭଳି ଭାବରେ ମହିଳା ଭୋଟ ସେ ଜାଗାରେ ରହିଛି। ତ ଏଇ କିଛି ମୁଖ୍ୟ ମୁଦ୍ଦା ରହିଛି ଯାହାକି ଆମେ ଝାଡ଼ଖଣ୍ଡ ନିର୍ବାଚନ ଦେଖୁଛୁ ଏବଂ ଲୋକ ସେଇ ସବୁ ଆମେ କହିପାରିବା କି ଯେଉଁ ମୁଦ୍ଦାକୁ ନେଇକି ଆଜି ଭୋଟ ଦେଉଛନ୍ତି।
ଭାବରେ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯୋଉ ଆଦିବାସୀ ଭୋଟରଙ୍କ କଥା କହିବା ବା ଝାଡ଼ଖଣ୍ଡର ଯୋଉ ଲୋକାଲ ଭୋଟର ରହିଛନ୍ତି ତାଙ୍କ ଉପରେ ଫୋକସ୍ ହେଉଥିଲା ଯେତେବେଳେ ନିର୍ବାଚନ ପୂର୍ବରୁ ଆମେ ଦେଖିଛେ ଅଭିଷେକ, ଓଡ଼ିଶାର ପ୍ରମୁଖ ଭାରତୀୟ ଜନତା ପାର୍ଟିର ଯୋଉ ଚେହେରା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇକି କ୍ୟାମ୍ପେନିଂ କରିଛନ୍ତି ଏବଂ ଓଡ଼ିଶାର ଯୋଉ ଭୋଟର ବା ଓଡ଼ିଆ ଭୋଟର ମାନେ ମଧ୍ୟ ଝାଡ଼ଖଣ୍ଡରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ସେଥିପାଇଁ ମଧ୍ୟ କଳବଳ ପ୍ରଚେଷ୍ଟା କରାଯାଇଛି ସମସ୍ତଙ୍କୁ ଭୋଟରମାନଙ୍କୁ ନିଜ ଆକୃଷ୍ଟ କରିବା ପାଇଁ। ଟିକେ ଆପଣଙ୍କୁ ଅଟକେଇକି ଫେରିବି ଆପଣଙ୍କ ସହିତ, ମୋ ସହିତ ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ଲଗାତାର ଭାବେ ଦେଉଛନ୍ତି ଅପଡେଟ୍। ଦୁଷ୍ମନ୍ତ, ସକାଳ 9ଟା ବାଜି ସାରିଲାଣି, ସକାଳ 7ରୁ ମତଦାନ ଆରମ୍ଭ ହୋଇଯାଇଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ଚିତ୍ର, ପ୍ରତିକ୍ରିୟା ୟା ଭିତରେ ଏବଂ ଯୋଉ ମୁଦ୍ଦାକୁ ପାଥେୟ କରି ଭୋଟ ଦେଉଛନ୍ତି ଝାଡ଼ଖଣ୍ଡବାସୀ, କଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ସ୍ୱାତି, ଲଗାତାର ଭାବରେ ଆମେ ଦେଖୁଛୁ କିଭଳି ଭାବରେ ଚିତ୍ର ରହିଛି ପ୍ରତ୍ୟେକଟି ବୁଥର ପ୍ରତିଟି ଜାଗାରୁ। ଆଉ କିଛି ସମୟର ଅପେକ୍ଷା, ଏଠି ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଆସି ଆମେ ଯେଉଁ ବୁଥରେ ଅଛୁ ସେଇ ବୁଥରେ ଦେବେ। ଏବଂ ଏଇ ବୁଥର ସବୁଠାରୁ ବଡ଼ କଥା ହେଉଛି ଏଇ ବୁଥ ବା ଏଇ ବିଦ୍ୟାଳୟରେ ଅର୍ଜୁନ ମୁଣ୍ଡା ପାଠ ପଢ଼ି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇଠି ରଘୁବର ଦାସ ପାଠ ପଢ଼ି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଝାଡ଼ଖଣ୍ଡର। ଏବଂ ତା ସହିତ ଏଇ ବୁଥରେ ଲଗାତାର ଭାବରେ ଯଦି ଆମେ କହିବା ତାହେଲେ ଏଇ ବୁଥଟି ହେଉଛି ଏଭଳି ଏକ ବୁଥ ଯେଉଁଥିରେ କି ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏଇଥିରେ ପୂର୍ବରୁ ଭୋଟ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏଇ ବିଦ୍ୟାଳୟରେ ପାଠ ପଢ଼ି ଏବଂ ବର୍ତ୍ତମାନ ରାଜ୍ୟପାଳ। ଏବଂ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଏବଂ ବିଶେଷ କରି ଯଦି ଆମେ କହିବା ମହିଳା ଭୋଟ ବା ସକାଳ ପହରୁ ଲଗାତାର ଭାବରେ ଆମେ ଗୋଟିଏ ଜିନିଷ ଷ୍ଟ୍ରେସ୍ ଦେଉଛୁ ଯେ କିଭଳି ଭାବରେ ଏଠି ଇଷ୍ଟ ଜାମଶେଦପୁର, ଯେଉଁ ଇଷ୍ଟ ଜାମଶେଦପୁର ବିଧାନସଭା କ୍ଷେତ୍ର ରହିଛି, ସେଠି ମହିଳାଙ୍କ ଭିତରେ ଗୋଟେ କ୍ରେଜ୍ ରହିଛି ଭୋଟକୁ ନେଇ। ଇଏ ଗୋଟେ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଭଳି ସମୟରେ ଯେତେବେଳେ ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟପାଳ, ଓଡ଼ିଶାର ରାଜ୍ୟପାଳ ଏବଂ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ପୂର୍ଣ୍ଣିମା ଦାସ ଆସିବେ ଏଠି ଭୋଟ ଦେବା ପାଇଁ, ତା ପୂର୍ବରୁ ପ୍ରସ୍ତୁତି କିଭଳି ଭାବରେ ରହିଛି, କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁକୁ କହିବି ଆମେ କିଛି ପ୍ରତିକ୍ରିୟା ନେବା। ଗୌରବ ବାବୁ, ଆପଣ ଦେଖନ୍ତୁ, माँ जी आप वोट दे दिए, कैसा लग रहा है?
हाँ, बहुत।
और दिखाई दे रहा है कि यहाँ पर ज्यादातर महिलाएं वोट दे रही हैं।
हाँ, महिलाएं का तो अधिकार है वोट देने का। सब शांतिपूर्वक वोट हो गया, अच्छा से, बहुत अच्छा से वोट हो गया। जिसको भी होना है, जो सरकार अच्छा हो, हम लोग के लिए कुछ करे। हम लोग सीनियर सिटीजन हैं, हम लोग के लिए कुछ करना चाहिए। वादा तो करता है, देखिए क्या करता नहीं करता है, सब करना चाहिए।
बहन जी, क्या बोलना चाहेंगे?
हाँ, है ना। नहीं, सबको आके अपना वोट देना चाहिए। सबका सबका अधिकार है। ये हम लोग का राज्य, हम लोग का देश की उन्नति के लिए, हम लोग के राज्य की उन्नति के लिए मैं सभी को भी निवेदन करूंगी, सब आके अपना वोट दें।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ପ୍ରତିକ୍ରିୟା ଆସୁଛି ଯେ କିଭଳି ଭାବରେ ରହିଛି। ମୁଁ ପୁରା ଭିତରର ଦୃଶ୍ୟ ଦେଖେଇବି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ, ଯେଉଁ ଓଡ଼ିଶାର ରାଜ୍ୟପାଳ ଆସିବା ପୂର୍ବରୁ ପୁରାପୁରି ନାକାବନ୍ଦୀ କରିଦିଆଯାଇଛି। ଗୌରବ ବାବୁ, ଟିକେ ପ୍ୟାନ୍ କରିକି ପୁରା ଦୃଶ୍ୟ ଦେଖେଇବେ। ଯଦି ଆମେ କହିବା ପୁରା ବୁଥର ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଇଏ ହେଉଛି ଯେଉଁ ଜାଗା, ଚାରୋଟି ବୁଥ, 27, 28 ଏବଂ 23, 24 ବୁଥ ରହିଛି। ଜଣେ ପ୍ରତ୍ୟାଶୀ ଭୋଟ ଦେଇକିରି ଆସିଲେ, ଭୋଟ ଦେଲେ?
हाँ, हाँ।
ଭୋଟ दे दिए, वोट दे दिए, अच्छे से वोट दे दिए।
हाँ, अच्छा से वोट दिया एकदम।
यहाँ पर शांति शांति से हो रहा है वोट।
हाँ, बहुत अच्छा है, शांति से हो रहे हैं। बहुत अच्छा लगा हमको, बहुत खुश है।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଜେଣ୍ଟ ମାନେ ମଧ୍ୟ ସହଯୋଗ କରୁଛନ୍ତି ଯେଉଁମାନେ ମତଦାନ ପ୍ରକ୍ରିୟାରେ। ଆପଣ ଗୌରବ ଟିକେ ଡାହାଣ ପଟର ଦୃଶ୍ୟ ଦେଖେଇବେ ଆପଣଙ୍କର। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ କିଭଳି ଭାବରେ ଯେଉଁ ରହିଛନ୍ତି ଏଜେଣ୍ଟ ମାନେ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଯେ ଯେଉଁ ଭୋଟର ମାନେ ଆସୁଛନ୍ତି ସେମାନେ କୌଣସି ପ୍ରକାର ଅସୁବିଧାର ଯେଭଳି ଭାବରେ ସମ୍ମୁଖୀନ ନ ହୁଅନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ଆଜି ଝାଡ଼ଖଣ୍ଡ ଭୋଟ ଦେଉଛି ବା 23ଟି ବିଧାନସଭା କ୍ଷେତ୍ରରେ ଯେତେବେଳେ ଭୋଟ ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି। ଏବଂ ଯେହେତୁ ଝାଡ଼ଖଣ୍ଡବାସୀ ଏ ନିର୍ବାଚନର ଏଭଳି ଏକ ପବିତ୍ର ପ୍ରକ୍ରିୟାରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯେଉଁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ବିଶେଷ କରି ଲଗାତାର ଭାବରେ ଆମେ କହୁଛୁ ବାରମ୍ବାର ଗୋଟିଏ କଥା ଯେ ଭୋଟର ଯେଉଁ ଭୋଟ ଦେବା ପ୍ରକ୍ରିୟାରେ ସବୁ ବର୍ଗର ଯୁବ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଯୁବତୀଙ୍କ କଥା କୁହନ୍ତୁ, 18 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନ୍ ମାନେ କଥା କୁହନ୍ତୁ, ବିଶେଷ ଉତ୍ସାହ ରହିଛି ଏବଂ ଖୁବ ଶାନ୍ତି ଶୃଙ୍ଖଳାର ସହିତ ଏଠି ମତଦାନ ପ୍ରକ୍ରିୟାରେ ହେଉଛି।
ବିଲକୁଲ ମତଦାନ ଶାନ୍ତି ଶୃଙ୍ଖଳାର ଚାଲିଛି।
ଏବଂ ବଡ଼ କଥା ହେଉଛି ଯୋଉ ଯୋଉ ହେଭିୱେଟ୍ ଆସନ ଗୁଡ଼ିକ ରହିଛି, ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟ।
ଦୁଷ୍ମନ୍ତ, ଫେରିବି ଆପଣ ପାଖକୁ। ଅଭିଷେକ, ଯେତେବେଳେ ଆମେ ଝାଡ଼ଖଣ୍ଡ କଥା କହୁଛେ, 2019ର ଫଳାଫଳ ଏବଂ 24ରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। 2019 କଥା ଯଦି କହିବା, ଜେଏମ୍ଏମ୍ 30ଟି ଆସନ ବିଜୟ ହୋଇଥିଲା, ବିଜେପିକୁ 25ଟି ମିଳିଥିଲା, କଂଗ୍ରେସକୁ 16, ଅନ୍ୟାନ୍ୟକୁ 10 ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି, 2019ରୁ 24 ଭିତରେ ଆମେ ଦେଖୁଛେ ବିଜେପି ଗୋଟେ ପ୍ରକାର ଧୀରେ ଧୀରେ ସବୁ ଷ୍ଟେଟକୁ ନିଜ କବ୍ଜାକୁ ଆଣୁଛି ଏବଂ ଏଠି ବି କଳବଳ କୌଶଳ ଲଗାଯାଇଛି ଝାଡ଼ଖଣ୍ଡରେ। ସେ ଦୃଷ୍ଟିକୋଣରୁ ଦେଖିବା, ରାଜନୈତିକ ଚିତ୍ର କଣ କଣ ରହିଛି?
ସେତେବେଳେ ଗୋଟେ ସରକାର ବିରୋଧୀ ହାବା ଥିଲା, ଗୋଟେ ଆଣ୍ଟି ଇନକମ୍ବେନ୍ସି ରଘୁବର ଦାସଙ୍କ ସରକାରରେ ଥିଲା, ତ ସେଇଥିରେ ଜେଏମ୍ଏମ୍କୁ ଲାଭ ହୋଇଥିଲା ଏବଂ ତାପରେ ହେମନ୍ତ ସୋରେନଙ୍କ ସରକାର ଆସିଥିଲା। କିନ୍ତୁ ହେମନ୍ତ ସୋରେନ ବି ଯେଉଁଭଳି ଭାବରେ ତାଙ୍କର ନାଁରେ ଯେଉଁ ଆଣ୍ଟି ଇନକମ୍ବେନ୍ସି କହିବା, ସରକାର ବିରୋଧୀ ଯେଉଁ ହାବା ଥିଲା, ତାପରେ ସେ ଯେଉଁଭଳି ଭାବରେ ଜେଲ୍ ଯାଇଥିଲେ, ଜେଲ୍ରୁ ଫେରିବା ପରେ ଯେଉଁ କୋର୍ଟ ତାଙ୍କ ସପୋର୍ଟରେ ଯେଉଁ ଭର୍ଡିକ୍ଟ ଦେଇଥିଲା, ସେଇଥିରେ ଗୋଟେ ଆମେ କହିପାରିବା କି ହେମନ୍ତ ସରକାରଙ୍କ ସପୋର୍ଟରେ ଗୋଟେ ବା ଲୋକମାନେ ହେମନ୍ତ ସରକାରଙ୍କୁ ଗୋଟେ ସିମ୍ପାଥି ଦୃଷ୍ଟି ଦେଉଛନ୍ତି। ଏବଂ ଆଉ ଗୋଟେ ଯଦି କଥା ଆମେ 19 ସହିତ କମ୍ପେୟାର କରିବା, ତେବେ ସ୍ୱାତି, 2019ରେ ଟୋଟାଲ ଯେଉଁ 28ଟି ଆଦିବାସୀ ସିଟ୍ ରହିଛି, ସେଥିରୁ କେବଳ 2ଟି ବିଜେପି ଜିତିଥିଲା। ତ ଏଥର କେମିତି ସେ ଜାଗାରେ ଭଲସେ ଜିତିବ? ଏବଂ ସେ ଆମେ କହିବା କି 2014ରେ 12ଟି ଜିତିଥିଲା, ତ 19ରେ କାହିଁକି ହାରିଥିଲା ସେ ଆଦିବାସୀ ସିଟ୍ ଗୁଡ଼ିକ? ତ ସେ ଆଦିବାସୀ ସିଟ୍ ଗୁଡ଼ିକ କେମିତି କ୍ୟାପଚର କରିବ, ଆମେ କହିବା କି ବିଜେପି ସେଟା ବହୁତ ବଡ଼ ଆମେ କହିବା ଟାର୍ଗେଟରେ ନେଇଛି। ଏବଂ ଯଦି ଆମେ ଓଡ଼ିଶା କଥାକୁ କହିବା, ତ ମୋହନ ମାଝୀଙ୍କ କଥା କହିପାରିବା ଏବଂ ଯେଉଁ ଅନ୍ୟ ଜିନିଷ ସବୁ ରହିଛି, ଆମେ ଯଦି ପେସା ଆକ୍ଟ ଯେଉଁଟାକି ଓଡ଼ିଶାରେ ଏବେ ଲାଗୁ ହେବା ପାଇଁ ଯାଉଛି, ପଞ୍ଚାୟତ ଏକ୍ସଟେନସନ୍ ସ୍କେଡ୍ୟୁଲ୍ ଏରିଆସ୍, କାରଣ ସେଟା ମଧ୍ୟ ଆଦିବାସୀମାନଙ୍କ ସପୋର୍ଟରେ ସେଇ ପେସା ଆକ୍ଟ।
ହେବା ପାଇଁ ଯାଉଛି। ମାଧବ ସିଂ ଯୋଜନା ଯେଉଁଟାକି ଓଡ଼ିଶାରେ ହେଉଛି, ସେଟା ମଧ୍ୟ ସେଠି ଇମ୍ପାକ୍ଟ ପକାଇବ। ତାପରେ ବିର୍ସା ମୁଣ୍ଡାଙ୍କର ଯେଉଁ ଜନ୍ମତିଥି ଏଠି ହେଉଛି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସୁଛନ୍ତି, ଠିକ୍ ଆମେ 15 ତାରିଖ ରହୁଛି ସେ ଜିନିଷଟା, ତ ସେଟା ମଧ୍ୟ ଇମ୍ପାକ୍ଟ ସେ ଜାଗାରେ ପକାଇବ। ଯେମିତି ଭାବରେ 13ରେ ଇଲେକ୍ସନ୍ ହେଉଛି ସେ ଜାଗାରେ ଏବଂ 20 ତାରିଖ ହେବା ପାଇଁ ଯାଉଛି, ତ ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ସେ ଜାଗାରେ ପକାଇବ। ଏବଂ ଓଡ଼ିଶାର ଯେଉଁ ହେଭିୱେଟ୍ ନେତା, କେବଳ ବିଜେପିର ନୁହନ୍ତି, କଂଗ୍ରେସର ଆମେ ମହମ୍ମଦ ମୁକିମଙ୍କ କଥା କହିପାରିବା, ଶ୍ରୀକାନ୍ତ ଜେନାଙ୍କ କଥା କହିପାରିବା, ଯେଉଁଭଳି ଭାବରେ ଓଡ଼ିଶାର ନେତାମାନେ ମଧ୍ୟ ଝାଡ଼ଖଣ୍ଡ ଇଲେକ୍ସନରେ ଯାଇକି ତାଙ୍କର ପୁରା ଫୁଲ୍ ଫୋର୍ସରେ ଲାଗିଛନ୍ତି, ତ ଆମେ କହିପାରିବା ଓଡ଼ିଶାର ଇମ୍ପାକ୍ଟ ପକାଇବ ଏବଂ ବିଜେପି 2019 ହିସାବରେ 2024ରେ ନିଶ୍ଚିତ ଭାବରେ ଭଲ କରିବା ପାଇଁ ତାର ଫୋର୍ସ ଲଗେଇଛି। ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କହିବା କି ଶିବରାଜ ସିଂ ଚୌହାନଙ୍କ କଥା କହିବା, ଏବଂ ବଡ଼ ଫ୍ୟାକ୍ଟର ରହୁଛି ଆରଏସ୍ଏସ୍। ଆରଏସ୍ଏସ୍ ଏବଂ ବିଜେପି ଏକା ଧାରରେ ଯାଉଛନ୍ତି ଏବଂ ବିଜେପି ନିଶ୍ଚିତ ଭାବରେ ଭଲ କରିବା ପାଇଁ ପରିଶ୍ରମ ସେ ଜାଗାରେ କରୁଛି। କିନ୍ତୁ ଜେଏମ୍ଏମ୍ ଏବଂ କଂଗ୍ରେସକୁ ମଧ୍ୟ ଆମେ ହାଲକାରେ ନେବା କଥା ନୁହଁ। ଜେଏମ୍ଏମ୍ ପାଖରେ ସପୋର୍ଟ ଅଛି ଏବଂ ବଡ଼ ଫ୍ୟାକ୍ଟର ରହୁଛି ଜେଏମ୍ଏମ୍ର ଅପର୍ଣ୍ଣା ସୋରେନ, ଯିଏକି ହେମନ୍ତ ସୋରେନଙ୍କ ଧର୍ମପତ୍ନୀ। ସେ ମଧ୍ୟ ଫାୟାର ବ୍ରାଣ୍ଡ ଲିଡର, ଯେଉଁଭଳି ଭାବରେ ସେ ତାଙ୍କର ଯାଇକି ଗୋଟେ ଫୁଲ୍, ଆମେ କହିବା ଫୁଲ୍ ପ୍ରିପାରେସନ୍ ଯାଇକି ସ୍ପିଚ୍ ତାଙ୍କର ଦେଉଛନ୍ତି ଏବଂ ମହିଳାଙ୍କୁ ଆକୃଷ୍ଟ କରୁଛନ୍ତି ଏବଂ ମହିଳା ଯୋଜନା ଯେଉଁ ତାଙ୍କର ରହିଛି, ସେ ମହିଳା ଯୋଜନା ଗେମ୍ ଚେଞ୍ଜର ହେବ ଏବଂ ଏପଟେ ବିଜେପିର ଗୋଗୋ ଦିଦି ଯୋଜନା। ତ ସମସ୍ତ ଦଳମାନେ ଫୁଲ୍ ପ୍ରିପାରେସନ୍ ଯାଇଛନ୍ତି, ବାକି ଲୋକ ଭୋଟ ଦେଉଛନ୍ତି, ଦେଖିବା ପାଇଁ ବାକି ରହିବ ଲୋକ କାହା ସପୋର୍ଟରେ।
ବିଲକୁଲ, ମୁଡ୍ ବଦଳୁଛି ନା ମୁଡ୍ ସେଇଭଳି ରହୁଛି, ତାହା ତ ଫଳାଫଳ ଆସିବା ପରେ ଜଣାପଡ଼ିବ, କିନ୍ତୁ ୟା ଭିତରେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ଧନ୍ୟବାଦ ଅଭିଷେକ, ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ତଥ୍ୟ ଦେଇଥିବାରୁ। ତେବେ ଝାଡ଼ଖଣ୍ଡ ଆଜି ଭୋଟ ଦେଉଛନ୍ତି ଝାଡ଼ଖଣ୍ଡବାସୀ ଏବଂ ଯେତେବେଳେ ଭୋଟରଙ୍କ କଥା କହୁଛେ, ଭୋଟରଙ୍କ ଭିତରେ ଉତ୍ସାହ ତ ରହିଛି, କିନ୍ତୁ ଯେଉଁ ପ୍ରମୁଖ ଦାବିଦାର ରହିଛନ୍ତି ସେମାନଙ୍କର ଯେଉଁଭଳି ଭାବରେ ପ୍ରଚାର ରହିଥିଲା ବା ଜେଏମ୍ଏମ୍, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏମାନେ ଯେଉଁ ଜୋରଦାର ପ୍ରଚାର କରିଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ତାର ଫଳାଫଳ 23ରେ ଜଣାପଡ଼ିବ, କିନ୍ତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆଜି ଜାରି ରହିଛି।